ଦିନେ ଗୋଟିଏ ଛୁଆ ଶିବଲିଙ୍ଗ ଉପରେ ଚଢ଼ି ଗଛରୁ ଫଳ ତୋଳିବାକୁ ଲାଗିଲା। ଏକଥା ସ୍ଥାନୀୟ ଲୋକ ଦେଖି ପିଲାଟିକୁ ଗାଳି କଲେ ଏବଂ ସେ ଫଳ ତୋଳିବା ସମୟରେ ଭଗବାନ ଶିବଙ୍କ ଉପରେ ସେହି ସ୍ଥାନରୁ ଗଛରୁ ବେଲପତ୍ରଟିଏ ପଡ଼ିଲା ଏବଂ ସେହି ସମୟରେ ଭଗବାନ ଶିବ ପିଲାଟି ଉପରେ ପ୍ରସନ୍ନ ହୋଇ ଆସି ପହଞ୍ଚି ତାକୁ କହିଲେ, "କ'ଣ ବର ମାଗୁଛ ମାଗ।" ପିଲାଟି କହିଲା, "ଏଇ ଗଛର ଫଳ ଦରକାର।" ଏହି ସମୟରେ ଫଳ ଆଣିକି ଭଗବାନ ଶିବ ସେ ପିଲାଟିକୁ ଦେଲେ ଏବଂ ଭଗବାନ ଶିବ କହିଲେ, "ତୁମେ ବହୁତ ଭୋଲା ଅଟ ଏବଂ ତୁମକୁ ମୁଁ ଆଉ ଗୋଟିଏ ବର ଦେବି।" ଏହି ସମୟରେ ଭଗବାନ କହିଲେ, ମୋ ମାମାକୁ ଆଣି ମୋ ପାଖରେ ପହଞ୍ଚେଇ ଦିଅ। ଏହି ସମୟରେ ଭଗବାନ ଶିବ ତଥାସ୍ତୁ କହି ଚାଲିଗଲେ। କିଛି ସମୟ ପରେ ପିଲାଟି ତା ମାଆକୁ ଯାଇ ପଚାରିବାରୁ ତା ମା କହିଲା, "ତୋ ମାମା ତ ମରିଯାଇଛନ୍ତି, ସିଏ ଆଉ ଫେରିବେ ନାହିଁ।" ଏହି ସମୟରେ ଭଗବାନ ଶିବଶଙ୍କର ତାଙ୍କ ମାମା ରୂପରେ ଆସି ପହଞ୍ଚିଲେ ଏବଂ ତାଙ୍କ ମା ଜାଣିପାରିଲେ ଯେ ଏ ହିଁ ଭଗବାନ ଶିବଶଙ୍କର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବେ।